ଇନ୍ଦ୍ର ପାଖରେ ବସିଲ ପବନ ଦେବତା ଆଲଟ ପକାଉଥାନ୍ତି। ଯିଏ ଜଗତର ପ୍ରାଣ, ଯିଏ ପବନ, ସେ ରାବଣ ପାଖରେ ଆଗେ ଆଲଟ ଚାପର ସେବା କରନ୍ତି। ଆଉ କୋଉ ଦେବତା କଣ କରନ୍ତି? କହିଲା, କୈଳାସରେ ଯେହୁ ଗଲା ଏ ପାର୍ବତୀ, ସେ ଉଭୟ ବିକାଳିକା। ଲଙ୍କାଗଡ଼ରେ ହୋଇ ରହିଅଛି। କହିଲା, କୈଳାସରେ ଯେ ଆଦ୍ୟାଶକ୍ତି ପାର୍ବତୀ ଯିଏ, ମୋ ଲଙ୍କା କଟକରେ ସିଏ ହଉଛି ସିକ୍ୟୁରିଟି ଗାର୍ଡ। ମୋ ଲଙ୍କାକୁ ଲଙ୍କିନୀ ଭାବରେ ସେ ଜଗିଛି ଆଦ୍ୟାଶକ୍ତି ପାର୍ବତୀ। ତେଣୁ ସିଏ ମଧ୍ୟ ମୋର ସେବା କରେ। ଆଉ କହିଲା, 72 ଗଣ୍ଡା ପୁଅ 1300 ନାତି, ଏକୁ ଏକ ଭଳି ସେଗୁଡାକ ବାଳୁଙ୍ଗା ହୋଇଗଲେ। ରାବଣ କହିଲା, ମୋ ପରିବାରଟା ଟିକେ ବଡ। ରାବଣ ପରିବାର କେତେ ବଡ ଆଜ୍ଞା? 72 ଗଣ୍ଡା ପୁଅକୁ 1300 ନାତି ତାର।
ଭଗବାନ ଯୋଡ଼ାଏ ପଞ୍ଚାୟତ।
ଏଇ ଏତେ ଗୁଡ଼ିଏ ପିଲା କାଳେ ବାଳୁଙ୍ଗା ହେଇଯିବେ। ବ୍ରହ୍ମା ହଉଛି ତାର ଘରୋଇ ଶିକ୍ଷକ, ଟ୍ୟୁସନ ମାଷ୍ଟର। ବ୍ରହ୍ମା ରାବଣର ପୁଅ ନାତି ମାନଙ୍କୁ ବେଦ ମନ୍ତ୍ର ଶିଖାନ୍ତି, ବେଦ ଶିକ୍ଷା ଦିଅନ୍ତି। ତେଣୁ ସେ ଘରୋଇ ଶିକ୍ଷକ ବ୍ରହ୍ମା। ଆଉ ସ୍ୱର୍ଗରେ ଯିଏ ଧନ୍ୱନ୍ତରୀ ବୋଲାଏ, ଆସି ତାଏ ଲଙ୍କା ପୁରା। ଘରେ ଘରେ ବୁଲି ପଚାରି ବୁଝିଲ। ସ୍ୱର୍ଗରେ ଯିଏ ଧନ୍ୱନ୍ତରୀ ଆଜ୍ଞା, ଧନ୍ୱନ୍ତରୀ କିଏ? ଦେବତା ମାନଙ୍କର ବୈଦ୍ୟ। ଆଜି ଆମେ ଧନତେରସ ଡେ ପାଳନ କଲା ବେଳେ ଆମେ ସୁନା କିଣିଲେ ଆମର କୁଆଡେ ସୁନା ବଢିବ।
ବଢିବ।
ନାଇଁ, ଘରକୁ ସୁନା ଆସିବ। କିନ୍ତୁ ଧନ୍ୱନ୍ତରୀ ଧନତେରସ ଡେ କାହିଁକି କରାଯାଇଛି, ସେ ଦିନଟା କଣ, ଆମେ ତାକୁ ଜାଣିନେ।
ନାଇଁ।
ସେ ଦିନଟା ବାସ୍ତବରେ କଣ ତାହା ନ ଜାଣି ଆମେ ଧନତେରସ ଡେ କରିକିରି ସେଦିନ ସୁନା କିଣିବାରେ ଆଜ୍ଞା ସୁନା ଦୋକାନ ଆଗରେ ଖାଲି ଭିଡ଼ ଜମୁଛି। ତେଣୁ ସେଦିନ ଧନ୍ୱନ୍ତରୀଙ୍କର ଜନ୍ମଦିନ ଆଜ୍ଞା। ଧନ୍ୱନ୍ତରୀ କିଏ? ସୁନା ସହିତ ତାଙ୍କର କିଛି ସାମଞ୍ଜସ୍ୟ ନାହିଁ।
ନାଇଁ।
ସୁନା ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ନା।
ଧନ୍ୱନ୍ତରୀ ହଉଛନ୍ତି ଦେବତା ମାନଙ୍କର ବୈଦ୍ୟ। ସେ ଦେବ ବୈଦ୍ୟ ଧନ୍ୱନ୍ତରୀଙ୍କର ସେଦିନ ହଉଛି ଜନ୍ମଦିନ।
ଜନ୍ମ।
ତେଣୁ ସେଇଟା ଆମେ ଜାଣିଲେନି କି ଯିଏ ଯାହା କଲା ଆଗେ ତାକୁ ଦେଖିକିରି ଆମ ଦେଖା ଶିଖା ଓଡ଼ିଶା ପରା। ଆମେ ସେଦିନ ସୁନା କିଣିବାକୁ ଯାଉଛୁ ନାଇଁ? ତେବେ ସେ ଧନ୍ୱନ୍ତରୀ ଯେ ଦେବବୈଦ୍ୟ, ସେ ରାବଣ ଲଙ୍କା କଟକରେ ଆସିକି ବିନା ପଇସାରେ ସାର୍ ଔଷଧ ବିତରଣ କରେ ଲଙ୍କା କଟକରେ। ତେଣୁ ସିଏ ମଧ୍ୟ ରାବଣର ସେବକ। ଏମିତି ଭାବରେ ସମସ୍ତ ଦେବତା ମାନେ ରାବଣର ସେବକ ଭାବରେ ଏଇ ଲଙ୍କା କଟକରେ ନିଯୁକ୍ତି ହେଇଛନ୍ତି। ତେଣୁ ଦିନକର କଥା, ରାବଣ ବସିକିରି ସିଂହାସନରେ ଚିନ୍ତା କରୁଛି, ଯଦି ସବୁ ଦେବତା ମାନେ ମୋ ଲଙ୍କା କଟକକୁ ଆସିଲେ, ସବୁ ଦେବତା ମାନେ ମୋର ସେବା କଲେ, ତାହେଲେ ଆଉ ଗୋଟେ ତୁଚ୍ଛାରେ କାହିଁକି ବୈକୁଣ୍ଠପୁର ରହିବ?
ରହିବ।
ସାର୍, ଯୋଉଠି ସବୁ ମନ୍ତ୍ରୀ ରହିଲେ, ଏମଏଲଏ ରହିଲେ, ସଚିବ ରହିଲେ, ସେଇଟା ତ ରାଜଧାନୀ ହବ ନା ନାହିଁ?
ନିଶ୍ଚୟ।
ରାବଣ କହିଲା, ଯଦି ସବୁ ନେତା ମାନେ, ସବୁ ଦେବତା ମାନେ ଆସିକି ମୋ ଲଙ୍କାରେ ରହିବେ, ଇଏ ତୁଚ୍ଛାରେ କାହିଁକି ଗୋଟେ ବୈକୁଣ୍ଠପୁର ରହିବ?
ରହିବ।
ତେଣୁ ଲଙ୍କାଟାକୁ ବୈକୁଣ୍ଠପୁର କରିବ।
କରିବି।
ଏଇ ଚିନ୍ତାରେ ରାବଣ ସେଦିନ ବସିଥିଲା ବେଳେ ଦେବର୍ଷି ନାରଦ ଆସିକି ପହଞ୍ଚିଛନ୍ତି। ନାରଦ ଯେତେବେଳେ ପହଞ୍ଚିଲେ, ଗୋଟା ପଦ ନାରଦ ଆସୁଛନ୍ତି। କହିଲା, ଏକାଳେ ଶୁଭିଲା ଏ ବାରି ଦଉ। ଚଢି ମନ ବଢି ସୀତା। ନିଜେ କରେ ଜୀବନ। ଦେବ ଋଷି ନାରଦ ଆସି ପହଞ୍ଚିଗଲେ। କହିଲେ, ରାବଣ, କିରେ କଣ ଭାବୁଛୁ ଆଜି? କିଛି ଭାବନାରେ ଥିଲା ଭଳି ଜଣା ପଡୁଛୁ। ହେ ରାବଣ, ଆଜି କଣ ବସି ଲଙ୍କାକୁ ଆଜି ବୈକୁଣ୍ଠ ହବ, ଲଙ୍କାକୁ ଆଜି ବୈକୁଣ୍ଠପୁର କରିବି, ଲଙ୍କା ଆଜି ବୈକୁଣ୍ଠ ହବ।
ଆ
ନାରଦ କହିଲେ, ରାବଣ କିରେ, ଲଙ୍କା ବୈକୁଣ୍ଠ ବସ, ଲଙ୍କା ବୈକୁଣ୍ଠପୁର ହେଇପାରିବନି।
ହଁ, କାହିଁକି?
ନାରଦ ମନା କରିଦେଲେ ଆଜ୍ଞା।
ଏ
କାହିଁକି ସାର୍ ମନା କଲେ? ହଉ ହଉ ବାବୁ, ଆଚ୍ଛା ହଉ।
ଭାଇ ନମସ୍କାର।
ଦେଖ, ତାହେଲେ ରାବଣ କହିଲା ଦେବର୍ଷି, କାହିଁକି ଲଙ୍କା ବୈକୁଣ୍ଠ ହବନି?
ଆଜ୍ଞା। ଆ କାହିଁକି?
ଏଇଠି ନାରଦ କହିଲେ, ହେ ଦଶାନନ, କିନ୍ତୁ ତୁ ସମସ୍ତଙ୍କୁ ସିନା ଆଣିଲୁ, ହେଲେ ଯାହାକୁ ନେଇକି ବୈକୁଣ୍ଠପୁର ହବା କଥା, ଯାହାକୁ ନେଇକି ବୈକୁଣ୍ଠପୁର ହୁଏ, ସିଏ କଣ ଆସିବେ
ହଁ, ଆଜ୍ଞା। ବେଶ। ଏ ନାଇଁ ନାଇଁ।
ନା? ସିଏ କିଏ?
ଏ ବୈକୁଣ୍ଠ।
ନା ବୈକୁଣ୍ଠ। କିରେ, ବୈକୁଣ୍ଠ ନ ଆସିଲେ ବୈକୁଣ୍ଠପୁର କେମିତି ହବ?
ନାଇଁ ନାଇଁ।
ନା ବୈକୁଣ୍ଠ କିଏ? ନାରାୟଣଙ୍କର ଗୋଟାଏ ନାଁ ଆଜ୍ଞା ବୈକୁଣ୍ଠ।
ଆଜ୍ଞା।
ତେଣୁ ବୈକୁଣ୍ଠ ବୋଲେ ନାରାୟଣ। କିରେ, ନାରାୟଣ ନ ଆସିଲା ପର୍ଯ୍ୟନ୍ତ ବୈକୁଣ୍ଠ ହବ କେମିତି? ରାବଣ କହିଲା, ରାବଣ ଭାବିଛି ମାନେ ବୈକୁଣ୍ଠ
ହଁ ହଁ
ହବ ନା?
ମୁଁ ଯାହା ଭାବିଛି ତା କରିବି।
ହଁ
ତେବେ ଦେବର୍ଷି ନାରଦ କହିଲେ, କେମିତି କରିବୁ?
ହଁ,
ନା ବୈକୁଣ୍ଠ ଆସିବେ, ନାରାୟଣ ଆସିବେ।
ଆସିବେ। ହଁ ଆଜ୍ଞା
ରାବଣ ଥିଲା ମହାଜ୍ଞାନୀ, ଆଉ ତ ବେଳ ନାହିଁ, ଭାଇମାନେ ଆସିଲେଣି।
ଆଜ୍ଞା।
ରାବଣ ଥିଲା ମହାଜ୍ଞାନୀ, କହିଲା କଥାରେ ଅଛି, ମାକୁ ସେବିଲେ ବାପାକୁ ପାଇ ତେବେ ସେ ପୁତ୍ର ଅଜରାମର।
ଜ୍ଞାନୀ। ହୋଇ।
ରାବଣ ଜାଣିଛି ଆଜ୍ଞା, ରାମ ଯିଏ ସେ ନାରାୟଣ, ସୀତା ଯିଏ ସେ ଲକ୍ଷ୍ମୀ।
ନାରାୟଣ। ଲକ୍ଷ୍ମୀ।
ଭଞ୍ଜ ଲେଖିଛନ୍ତି ବୈଦେଶୀଲାସ କାବ୍ୟରେ, ବୈଦେହୀ ସେହି ରମା କ୍ଷମା ଜାତ କଲା।
ହଁ କଲା।
ଯିଏ ବୈଦେହୀ ସେ ରମା ବୋଲେ ସେ ଲକ୍ଷ୍ମୀ, ଯିଏ ରାମ ସେ ହଉଛନ୍ତି ନାରାୟଣ।
ନାରାୟଣ।
ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, ରାମ ମୂର୍ତ୍ତି ହେଇକିରି ବିଷ୍ଣୁ ଆସିଛନ୍ତି ମତେ ମାରିବା ପାଇଁ।
ମୂର୍ତ୍ତି।
କିନ୍ତୁ ବିଷ୍ଣୁ ଯିଏ ସେ ରାମ, ସୀତା ଯିଏ ସେ ଲକ୍ଷ୍ମୀ।
ହଁ
ତେଣୁ ଲକ୍ଷ୍ମୀ ନାରାୟଣ ଆସିଲେ ବୈକୁଣ୍ଠପୁର ହେଇଯିବ।
ହବ।
ଇଏ ନାରାୟଣ ସିନା ଆସିବେନି, ମା ତାକୁ ନେଇ ଆସିବେ।
ନାଇଁ। ନେଇ ଆସିବି ଆଉ।
ମାକୁ ସେବିଲେ ବାପାକୁ ପାଇ, ମା ତାକୁ ଯଦି କଳେ ବଳେ କୌଶଳେ ନେଇ ଆସିବି, ବାପା ଯିବ କୁଆଡେ?
ପାଇ। ହଁ
ଆପେ ଆପେ ବାପା ଆସିବ।
ଆସିବେ ଆଉ।
ଆଗେ ମା ତାକୁ କେମିତି ଆଣିବ?
ଆଣିବି।
ମହାଜ୍ଞାନୀ ଥିଲା ରାବଣ, କହିଲା ମାକୁ ଆଣିବି କେମିତି?
ହଁ, କେମିତି?
ଭଲରେ ତ ମା ଆସିବନି, କୌଶଳ କରିକି ମାକୁ ଆଣିବାକୁ ପଡିବ।
ନାଇଁ ନାଇଁ। ହଁ
ଲକ୍ଷ୍ୟ ଅଛି ବୈକୁଣ୍ଠ ହବ ଲଙ୍କା।
ହଁ ଆଜ୍ଞା।
ସେଦିନ ସୂର୍ପଣଖାଠାରୁ ସମ୍ବାଦ ପାଇଲା, ପଞ୍ଚବଟୀରେ ଅଛନ୍ତି ରାମ ଲକ୍ଷ୍ମଣ ସୀତା। ପହଞ୍ଚିଗଲା ଆଜ୍ଞା ରାବଣ ସେଦିନ ମାରୀଚ ପାଖରେ। କହିଲା, ମାମୁଁ ତମେ ଯାଅ, ମାରୀଚ ତୁମେ ଯାଅ, ଏ ମାୟା ମୃଗ ହେଇକି ସୁନାର ମୃଗ ହେଇକି ପଞ୍ଚବଟୀର କୁଟୀର ଆଗରେ ଖେଳିବ, ରାମକୁ ଭୁଲେଇ ନବ।
ଭଣଜା।
ରାମ ଗଲା ପରେ ସେ ଲକ୍ଷ୍ମଣକୁ ତୁମେ ଡାକିବ, ତ୍ରାହି ଲକ୍ଷ୍ମଣ ଡାକିବ, ସୀତାକୁ ମୁଁ ନେଇ ଆସିବି।
ହଁ
ପୁରାଣ କଥା ଆପଣମାନେ ସବୁ ଜାଣିଛନ୍ତି, ଖାଲି ଚୁମ୍ବେଇ ଚୁମ୍ବେଇ କଥାଟା କହିଦଉ।
ହଁ,
ତେବେ ମାରୀଚ ଆଜ୍ଞା ଯାଇଛି ବର୍ଣ୍ଣ କୁଟୀର ଆଗରେ, ମାରୀଚ ଆଜ୍ଞା ସୁନାର ମୃଗ ହେଇକି ଖେଳିଛି।
ଖେଳିଲା।
ଯେତେବେଳେ ଖେଳିଲା, ମା ସୀତାଙ୍କ ନଜର ପଡିଲା।
ହଁ ଆଜ୍ଞା।
ସାଧାରଣ ଭାବରେ ନାରୀ ମାନଙ୍କର ସୁବର୍ଣ୍ଣ ପ୍ରତି ଟିକେ ମୋହ ଥାଏ।
ଆଇ।
ମା ସୀତା ଯେତେବେଳେ ଦେଖିଲେ ଗୋଟେ ସୁନାର ମୃଗ, ଆଉ ଡେରି ନ କରି ରାମକୁ ସାଙ୍ଗେ ସାଙ୍ଗେ ମାଗିଲେ।
ଆଜ୍ଞା। ନାଇଁ। ହଁ
କଣ କହିଲେ? କହିଲେ ବୀଣା ଜିଣା ଭାସି କହିଲେ ଶୁଣା, କହିଲେ ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ସୀତା ସାଙ୍ଗେ ସାଙ୍ଗେ ରାମକୁ କହିଲେ, ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା।
ଆଜ୍ଞା। ବେ ଶ୍ରଦ୍ଧା।
ବୀଣା ଜିଣା ଭାସି, ବୀଣାକୁ ଜିଣିଲା ଭଳିଆ କଣ୍ଠସ୍ୱର ଯାହାର, ସେ ହଉଛନ୍ତି ମା ସୀତା। ଶ୍ରୀରାମରେ ଭାସି ରାମକୁ କହିଲେ, ଏ ମୃଗେ ମୋ ଶ୍ରଦ୍ଧା, ଏ ମୃଗ ପ୍ରତି ମୋର ଶ୍ରଦ୍ଧା ବଳିଛି, ଏ ମୃଗଟା ମତେ ଦିଅ।
ଦିଅ।
ମାଗିଲେ। ରାମ ଚିନ୍ତା କଲେ, ସୀତା କେବେ କୋଉଦିନ କିଛି ମାଗି ନାହାନ୍ତି, ଆଜି ଗୋଟେ ଭଲ ଜିନିଷ ମତେ ମାଗୁଛନ୍ତି, ଯଦି ମୁଁ ଏ କଥା ନ ଦେଇପାରିବି ତାଙ୍କ ମନରେ ଦୁଃଖ ଆସିବ।
ହଁ ହଁ
ଏକରେ ବନବାସ ଦୁଃଖ, ପୁଣି ନ ଦେଇପାରିବି ଯଦି ଏ ଜିନିଷଟା ପୁଣି ଦୁଃଖ।
ହଁ
ତେଣୁ ସୀତାଙ୍କ ମନରେ ଦୁଃଖ ଦେବାକୁ ଚାହୁଁନଥିଲେ ରାମ। ସାଙ୍ଗେ ସାଙ୍ଗେ ରାମ କହିଲେ, ସୀତେ, ଆକୁ ଦେଲେ କଣ କରିବ? ନା ଜିଅନ୍ତାରେ ଦେଲେ ଲାଭ, ମାରିକି ଦେଲେ ଲାଭ?
ଲାଭ।
ନା ଜିଅନ୍ତାରେ ଦେଲେ ଲାଭ କଣ? ନା ଜିଅନ୍ତାରେ ଯଦି ଆକୁ ଦବ, ଏ ସୁନାର ମୃଗଟା, କୌତିକା ମୃଗଟା ପାଖରେ ରଖିବି, ବନବାସ ଦୁଃଖଟା ବାଧିବନି।
ବେଶ।
ୟା ସହିତ ଖେଳ କୌତୁକ ହେବି, ବନବାସ ଦୁଃଖ ବାଧିବ।
ନା ନା।
ଯଦି ମାରିକି ଦବ ଲାଭ, ମାରିକି ଦେଲେ ଲାଭ କଣ?
କଣ?
ନା ବାନ୍ଧନ୍ତି କବରି କରିନ ଚାମୁଡ଼ି ୟା ଚାରୁ ଆମେ ଧନୁ ଧରି ରାଘବ ଉଚାରିଲେ କେତେ। ଲକ୍ଷ୍ମଣ ରାମ କହିଲେ, ହେ ସୀତେ, ଏ ମାରିକି ଦେଲେ କଣ କରିବ?
ସ୍ୱାମୀ। କଣ?
ନା ୟାର ବେଣୀ, ମୋର ବେଣୀଟାକୁ ତା ଲାଞ୍ଜରେ ବାନ୍ଧିବି, ବସତି ଅଜିନେ ତା ଛାଲରେ ବସିବି।
ବାନ୍ଧି। ବସିବି।
ତେଣୁ ମାରିକି ଦେଲେ ଲାଭ, ଜିଅନ୍ତାରେ ଦେଲେ ଲାଭ।
ଲାଭ।
ଇଏ କଥା ଯେତେବେଳେ ସୀତା କହିଛନ୍ତି, ଏ ରାମ ଆଉ ଡେରି ନ କରି ବାମେ ଧନୁ ଧରି ରାଘବ ଉଚ୍ଚାରି କେତେ ମାତର ଇଏ ମାରିବାକୁ ଗଲେ ସୁନାର ମୃଗ।
ଆଜ୍ଞା।
ଯେତେବେଳେ ସାର୍ ଗଲେ, ରାବଣ କହୁଛି, ପ୍ରଭୁ ତମେ ଏତେ ବୋକା, ସୀତା ମାଗୁ ମାଗୁ ତମେ ଗଲ, ତମେ ଜାଣିପାରିଲନି ଏଇଟା ସୁନାର ମୃଗ ନା ଏଇଟା ଗୋଟେ ମାୟା।
ହଁ। ଗଲ। ମାୟା।
ତମେ ପୁରା ନିଜ ଅନ୍ତର୍ଯାମୀ। ହେମ କୁରଙ୍ଗ ନଚପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ଏଇ ଶ୍ଲୋକଟାକୁ ସମସ୍ତେ କହନ୍ତି ମହାନାଟକ, ଏଟା ମହାନାଟକ ନୁହଁ।
ଆଜ୍ଞା।
ଏବେ ଯାହା ହଉ, ଏ କଥା ଯେତେବେଳେ ରାବଣ କହିଲା, ପ୍ରଭୁ ସୁନାର ମୃଗ କୋଉଠି ଅଛି? ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, କୌଣସି ବେଦ ବେଦାନ୍ତ ଉପନିଷଦ ପୁରାଣ ଶାସ୍ତ୍ରରେ କୋଉଠି ଲେଖା ନାହିଁ।
ନାଇଁ।
ତମେ ଜାଣି ଶୁଣି ଗୋଟେ ମାୟା ମରିଚିକା ପଛେ ଯାଉଛ, କାହିଁକି ଗଲ? ନା ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ବିନାଶ ସମୟ ଆସିବାରୁ ତମକୁ ବିପରୀତ ବୁଦ୍ଧି ଦେଖାଗଲା। ତମେ ଗଲ, ଓ ତମେ ଗଲା ପରେ କିଛି ବାଟ ତମକୁ ମାରିଚ ଭୁଲେଇକି ନେଲା, କିଛି ବାଟ ଗଲା ପରେ ତମେ ତାକୁ ସର ମାରିଲ। ଏ ସର ମାରିଲ, ଯୋଉ ସରଟା ମାରିଲ, ସେ ମୃଗ ଦେହରେ ଯେତେବେଳେ ସର ବାଜିଲା, ମାରିଚ ଦେହରେ ସର ବାଜିଲା, ମାରିଚ କଣ କହିଲା? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
କଣ?
ସେ କାହିଁକି କହିଲା? ହେ ଲକ୍ଷ୍ମଣ, କାହିଁ ଲକ୍ଷ୍ମଣ, କଣ ହିଁ ଲକ୍ଷ୍ମଣ, କାହିଁ ଲକ୍ଷ୍ମଣ। କାହିଁକି ମୃଗ କାହିଁ ଲକ୍ଷ୍ମଣ କହିଲା?
କାହିଁକି ଆଜ୍ଞା?
ନା ରାମ ଯେତେବେଳେ ମାରିଚକୁ ମାରିବାକୁ ଆସୁଥାନ୍ତି, କୁଟୀରର ଦ୍ୱାର ଦେଶରେ ଲକ୍ଷ୍ମଣ ଜଗିଥାଏ।
ହଁ। ବେଶ।
ଲକ୍ଷ୍ମଣ ଯେତେବେଳେ ଜଗିଥାଏ, ଲକ୍ଷ୍ମଣ ଦେଖିଲା, କହିଲା ଭାଇ କଣ ସୀତା ମାଙ୍କ କଥାରେ, ଭାଉଜ କଥାରେ ରାମ କଣ ଧନୁ ଧରିକି ବାହାରିଲେଣି?
ହଁ।
ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ଠିଆ ହେଲା।
ହଁ।
ଲକ୍ଷ୍ମଣ କହିଲା, ଭାଇ ତମେ କୁଆଡେ ଯାଉଛ?
ଭାଇ।
ନା ମୃଗ ମାରିବାକୁ। ଲକ୍ଷ୍ମଣ କହିଲେ, ଏଟା ମୃଗ କି? ନା ଏଟା କଣ? ନା ଏଟା ମୃଗ ନୁହଁ। ନା ଏଟା କିଏ? ଲକ୍ଷ୍ମଣ ପରିଷ୍କାର କି କହିଛନ୍ତି, କହିଲେ ଭାଇ ଏଟା କିଏ ଶୁଣ। ଲକ୍ଷ୍ମଣ କହିଲେ କବି ସମ୍ରାଟ ଭଞ୍ଜ କହିଲା, ବଦତି ଲକ୍ଷ୍ମଣ ଏକ ପଟିଏର ଇଏ ମାରିଚ କିବା ଥାଉ ଶୁଣିଛ। ଲକ୍ଷ୍ମଣ କହିଲେ, ଭାଇ ଏଇଟା ମୃଗ ନୁହଁ।
ଭାଇ।
ବଦତି ଲକ୍ଷ୍ମଣ, ବଦତି ବୋଲେ କହିବା। ଲକ୍ଷ୍ମଣ କହିଲେ କପଟି ଏଣ, ଏଣ ବୋଲେ ମୃଗ, ତା କପଟି ବୋଲେ ମୃଗ ବୋଲେ ମାୟା ମୃଗ।
ମାୟା।
ଇଏ କିଏ? ନା ମାରିଚ ନିଶ୍ଚୟ।
ନିଶ୍ଚୟ।
ପରିଷ୍କାର ଭାବରେ ଲକ୍ଷ୍ମଣ କହିଛନ୍ତି, ଭାଇ ଏଇଟା ଗୋଟେ ମାୟା ରାକ୍ଷସ, ୟା ନାଁ ହଉଛି ମାରିଚ, ତମେ ଯା ନା, ଯା ନା, ଯା ନା।
ମାରିଚ। ଜାଣ।
ବାରମ୍ବାର ମନା କଲା ପରେ ମଧ୍ୟ ରାମ ମାନିଲେନି ଆଜ୍ଞା। କାହିଁ ମାନିଲେନି? ଯେ ସ୍ତ୍ରୀ କଥାରେ ପରିଚାଳିତ ହୁଏ, ସ୍ତ୍ରୀ କଥାରେ ଯିଏ ପଡିବ ସେ କାହା କଥା ଶୁଣିବନି।
ହୁଏ। ଆଜ୍ଞା। ନାଇଁ।
ଶୁଣିବ? ରାମ ଧନୁଶରକୁ ଧରି ଇଏ ମୃଗ ପଛରେ ଗଲେ।
ଗଲେ।
ତେବେ ସର ମାରିଛନ୍ତି, ସର ମାରିଲା ପରେ ଇଏ ମାରିଚ ତ ଦେଖିଲା ମରିବି, ମଲା ବେଳେ ସତଟାକୁ କାହିଁକି ଲୁଚିକି ରଖିବି?
ନାଇଁ।
ମାରିଚ ସେଇଥିପାଇଁ କହିଲା, କାହିଁ ଲକ୍ଷ୍ମଣ, ଏ ଲକ୍ଷ୍ମଣ, ତମ ଭାଇ ମତେ ମାରିବାକୁ ଆସୁଥିଲା ବେଳେ ତମେ ଯୋଉ ବିରୋଧ କରୁଥିଲ, ମନା କରୁଥିଲ, ମତେ ମାରିଚ ବୋଲି କହୁଥିଲ, ରାକ୍ଷସ ବୋଲି କହୁଥିଲ, ମୁଁ ମୃଗ ମୁହଁ ବୋଲି କହୁଥିଲ, ତାହିଁ ସତ୍ୟ।
ସତ୍ୟ।
କହିଲା ମଲା ବେଳେ ସତ କହିଲେ ମୁକ୍ତି ପାଇବି, ଆଉ ମିଛଟା କାହିଁକି ଲୁଚେଇକି ରଖିବି?
ପାଇବି ଆଉ।
ତେଣୁ ହେ ଲକ୍ଷ୍ମଣ, ତମେ ଯାହା କହୁଥିଲ ତାହିଁ ଲକ୍ଷ୍ମଣ, ତାହିଁ ଲକ୍ଷ୍ମଣ, ତାହିଁ ଲକ୍ଷ୍ମଣ।
କଣ?
ଠିକ ନା ଭୁଲ?
ଆଜ୍ଞା।
ରାବଣ କହିଲା, ପ୍ରଭୁ ସେ ତତ୍ଵ ସେ କଥା ତମେ ବୁଝିପାରିଲନି, ତମେ ମୃଗ କଥା ବୁଝିପାରିଲନି।
ନାଇଁ ନାଇଁ।
ତମେ ମୃଗକୁ ମାରିକିରି ତାକୁ ନେଇକି ଆସିଲା ବେଳେ ଏପଟେ ଲକ୍ଷ୍ମଣ ଯାଇକି ପହଞ୍ଚିଗଲା ତମ ପାଖରେ।
ହଁ। ହଁ।
କାହିଁକି ନା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ସେ ଡାକିଲା, ମା ସୀତାଙ୍କ କାନରେ ପଡିଲା।
ହଁ।
ସୀତା ଭଗବତୀ ବୋଧେ ଭାବିଲେ ଯେ ରାମକୁ ବିପଦ ପଡିଛି। କହିଲେ ଲକ୍ଷ୍ମଣ, ତମ ଭାଇକି ବିପଦ ପଡିଛି, ପଦ ଗାୟକ ସମାନେ ବିପତ୍ତି ପତନ ପତିତ ନାମ ଧରି ଯେ ଡାକନ୍ତି, ତେଣୁ ତମେ ଶୀଘ୍ର ଯା। ଲକ୍ଷ୍ମଣ ଯେତେ ବୁଝେଇଲେ ଏ ମା ସୀତା ବୁଝିଲେ, ଧିକାର କଲେ, କାଳି କଲେ, ବାଧ୍ୟ ହେଇକି ଲକ୍ଷ୍ମଣ ବାହାରିଲେ।
ନ ନ।
ଲକ୍ଷ୍ମଣ ଗଲାବେଳେ ତିନିଟା ଗାର କାଟି ଦେଇକି ଗଲେ। ତିନି ଗାର କଥା ମୂଳ ରାମାୟଣ ବାଲ୍ମୀକି ରାମାୟଣ ସାର୍ ନାହିଁ।
ନ।
ପରବର୍ତ୍ତୀ ସମୟରେ ଆକୁ ଯୋଡ଼ା ହେଇଛି। ଯାହା ନା କାହିଁକି ଯୋଉ ତିନିଟା ଗାର ସେ ପକେଇକି ଗଲେ, ଏ ତିନି ଗାରର ବିଶେଷତ୍ୱ କଣ?
କଣ ଆଜ୍ଞା?
ନା ପ୍ରଥମ ଗାରଟା ପକେଇଲେ, କହିଲେ ହେ ମା, ମୁଁ ଯାଉଛି, ଯିବା କଥା ନୁହଁ, ପ୍ରଭୁ ମୋ ଉପରେ ତୁମ ଦାୟିତ୍ୱ ଦେଇଛନ୍ତି, ଯଦି ମୁଁ ଯାଉଛି ଗୋଟେ ପ୍ରଥମ ଗାରଟା ପକଉଛି। ଏ ଗାର କଣ? ନା ଏଇ ଗାରଟା ହଉଛି ରଘୁବଂଶର ରାଣ, ରଘୁବଂଶର ରାଣ ଇଏ।
ଗାର।
ଏ ଗାରଟାକୁ ତୁମେ ଡେଇବନି, ପବିତ୍ର ରଘୁକୁଳ ବଂଶର ରାଣ ପଡିଲା ତମ ପାଇଁ, ଏ ଗାରକୁ ତୁମେ ଉଲ୍ଲଂଘନ କରିବନି।
ନ। ନ।
ଦ୍ୱିତୀୟ ଗାର ପଡିଲା, ହେ ମା, ଏ ଦ୍ୱିତୀୟ ଗାରଟା ହଉଛି ତମ ଶ୍ୱଶୁର ଦଶରଥଙ୍କ ରାଣ, ଇଏ ଗାରକୁ ତୁମେ ଡେଇବନି।
ରାଣ।
ତୃତୀୟ ଗାର ପଡିଲା, ହେ ମା, ତୃତୀୟ ଗାରଟା ହଉଛି ତମ ସ୍ୱାମୀ ରାମଙ୍କ ପାଇଁ ରାଣ।
ଗାର।
ତିନିଟା ଗାର କାଟିଦେଲେ, ଲକ୍ଷ୍ମଣ ଆଜ୍ଞା ଗଲେ। ତେଣୁ ରାବଣ କହିଲା, ପ୍ରଭୁ ତମେ ତ ଗଲ ଗଲ, ଲକ୍ଷ୍ମଣ ଗଲେ, ମୋ ମା ସୀତା କୁଟୀରରେ ଏକାକିନୀ ଅଛି, ମୋର ଲକ୍ଷ୍ୟ ଅଛି ମା ସୀତାଙ୍କୁ ଆଣିଲେ ଲଙ୍କା ବୈକୁଣ୍ଠ। ତେଣୁ ମୁଁ ସେଦିନ ଯାଇକି ପହଞ୍ଚିଛି। ମୁଁ ଚିନ୍ତା କରିଛି ମୋ ମା ସୀତାଙ୍କୁ ଲଙ୍କାକୁ ଆଣିବି, ଲଙ୍କା ବୈକୁଣ୍ଠ ହବ। ଆପଣ ଗୋଟେ ଶୁଭ କାର୍ଯ୍ୟ କରିବେ ସାର୍। ମନେ କରନ୍ତୁ ଘର ପ୍ରତିଷ୍ଠା ଟିଏ କରିବି ବା ଘରଟିଏ ତିଆରି କରିବି। ଏ ଘରଟିଏ ଯେତେବେଳେ ତିଆରି କରିବି, ଗୋଟେ ଶୁଭ ତିଥି ଦେଖୁଛନ୍ତି ନା ନାଇଁ?
ନିଶ୍ଚୟ।
ଶୁଭ ବେଳା ଦେଖୁଛନ୍ତି ନା ନାଇଁ? ତାପରେ ଘର କାମଟା ଆରମ୍ଭ ହଉଛି।
ହବ।
ରାବଣ କହିଲା, ପ୍ରଭୁ, ଲଙ୍କାକୁ ବୈକୁଣ୍ଠ ପରା ମୁଁ କରିବି, ଲଙ୍କାକୁ ଯେତେବେଳେ ବୈକୁଣ୍ଠ କରିବି, ମୋ ମା ସୀତା ଆସିଲେ ଲଙ୍କା ବୈକୁଣ୍ଠ ହବ। ମୋ ମା ସୀତାକୁ ଆଣିବା ପାଇଁ ମୁଁ ଯିବି। ତାମାନେ ସୀତା ଆସିଲେ ଶୁଭ ପଡିବ। ତେଣୁ ମା ସୀତାଙ୍କୁ କଣ ଯେକୌଣସି ସମୟରେ ନେଇ ଆସିବେ?
ନାଇଁ।
ପୁରା ଶୁଭ ବେଳାରେ ଯିବି ଆଣିବାକୁ ନା?
ହଁ।
ସେ ପୁରା ଆସିଲେ ଶୁଭ ପଡିବ।
ପଡ଼ିବ।
ତେଣୁ ମୁଁ ଯୋଉଦିନ ମା ସୀତାଙ୍କୁ ଆଣିବାକୁ ଯାଇଛି, ତିଥି, ବେଳା, ନକ୍ଷତ୍ର ସବୁ ଦେଖିକିରି ଯାଇଛି।
ଗଲି।
ଯିଏ ହରଣ କରିବ, ଯିଏ ଚୋରି କରିବ, ଏଗୁଡା ସବୁ ଦେଖେ?
ନା ନା।
ରାବଣ କୋଉ ସମୟରେ ସୀତାଙ୍କୁ ଆଣିଛି ଆଜ୍ଞା? କବି ହଉଛନ୍ତି ମହାନାଟକରେ ହନୁମାନ ଶାସ୍ତ୍ରୀ, ସୁନ୍ଦର ଶ୍ଲୋକଟି ଲେଖିଛନ୍ତି। ରାବଣ କହିଲା, ପ୍ରଭୁ, ମା ସୀତାଙ୍କୁ ଆଣିଛି କେତେବେଳେ? କହିଲା, ଅର୍ଦ୍ଧରାତ୍ରେ ଦିବସାର୍ଦ୍ଧେ ଅର୍ଦ୍ଧ ଚନ୍ଦ୍ରାର୍ଦ୍ଧେ ଭାସ୍କରେ ରାବଣେନ ସୀତା ହୁତ୍ୱା ମାସେ ସୀତାଷ୍ଟମୀ। ରାବଣ କହିଲା, ପ୍ରଭୁ, ମୋ ମା ସୀତାଙ୍କୁ ମୁଁ କେତେବେଳେ ଆଣିଛି ଦେଖ।
ଦେଖ।
ଯୋଉଟାକୁ ହରଣ କୁହାଯିବନି, ଚୋରି କୁହାଯିବନି। ରାବଣ କଣ କହିଲା? କହିଲା, ପ୍ରଥମେ ଦେଖନ୍ତୁ କୋଉ ବାରରେ ଆଣିଛି। ଅର୍ଦ୍ଧ ଚନ୍ଦ୍ରାର୍ଦ୍ଧେ ଭାସ୍କରେ।
ଭାସ୍କରୀ।
ଅର୍ଦ୍ଧଚନ୍ଦ୍ର ବୋଲେ ଚନ୍ଦ୍ରବାର, ଚନ୍ଦ୍ରବାର ସାରେ କୋଉଟା?
ସୋମବାର।
ସୋମବାର। ସୋମ ବୋଲେ ଚନ୍ଦ୍ର, ସୋମବାର ହଉଛି ଚନ୍ଦ୍ରବାର।
ବାର।
ଭାସ୍କରୀ, ଭାସ୍କର ବୋଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ବାର ମା କିଏ?
ରବିବାର।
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 ନାଇଁ?
ଆଜ୍ଞା।
ତେଣୁ ରବିବାର ଠାରୁ, ଏ ସୋମବାର ଠାରୁ ରବିବାର ତାର ଅର୍ଦ୍ଧ ବୋଲେ ତା ମଝି। ଅର୍ଦ୍ଧ ଚନ୍ଦ୍ରାର୍ଦ୍ଧେ, ଚନ୍ଦ୍ର ଆଉ ଭାସ୍କର ତାର ଅର୍ଦ୍ଧବାର।
ବାର।
ବୋଲେ ମଝିବାର। ମଝିବାରଟା ସାର୍ କିଏ?
ଗୁରୁବାର।
ଗୁରୁବାର। ସୋମବାର ଠାରୁ ରବିବାର ତା ମଝି ବାରଟା ହଉଛି ଗୁରୁବାର।
ଗୁରୁବାର।
ରାବଣ କହିଲା, ପ୍ରଭୁ, ସେ ଗୁରୁବାର ଦିନ ମୁଁ ଯାଇଛି ଆଣିବା ପାଇଁ। କାହିଁକି ନା ଗୁରୁବାରଟା ହଉଛି ମୋ ମାଙ୍କର ଜନ୍ମବାର।
ବାର।
ଏବଂ ଗୁରୁବାର କେତେବେଳେ ଯାଇଛି? ଦିବସାର୍ଦ୍ଧେ, ଦିବସାର୍ଦ୍ଧେ, ଦିନର ଅର୍ଦ୍ଧଭାଗ, ସୂର୍ଯ୍ୟ ଅଛନ୍ତି ମୁଣ୍ଡ ଉପରେ, ସେଇଦିନ ମୁଁ ଯାଇଛି। ଯେ ଚୋରି କରେ ସେ କଣ ଦିନ ଦ୍ୱିପହରେ ଚୋରି କରେ?
ନାଇଁ ନାଇଁ।
ଚୋରି ବିଶେଷ ଭାବରେ ରାତିରେ ହୁଏ। ମୁଁ ଦିନ ଦ୍ୱିପହରେ ଯାଇଛି ଏବଂ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ମାଘ ମାସ, ମୁଗ ମାସ ବୋଲେ ମାଘ ମାସ, ମୋ ମାଙ୍କର ଯୋଉଟା ସମ୍ପୂର୍ଣ୍ଣ ଭାବରେ ଜନ୍ମଦିନ।
ଦିନ।
ମୁଁ ଦେଖିଛି ମୋ ମାଙ୍କର ଜନ୍ମଦିନ ଦିନ ଆଣିଲେ ମୋ ପାଇଁ ଶୁଭ ହବ। ତୋ ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାର ଦିନ, ଅଷ୍ଟମୀ ତିଥିରେ ମୁହିଁ ଆଣିଛି ମୋହନ। ତେଣୁ ଚୋରି ଯିଏ କରେ ଏତେ କଥା ଦେଖେ ଭାଇ?
ନାଇଁ ନାଇଁ।
ତେଣୁ ପ୍ରଭୁ, ଆପଣ ମତେ କହୁଛନ୍ତି ମୁଁ ଚୋରି କରିଛି, ମୁଁ ହରଣ କରିଛି। ନାଇଁ ପ୍ରଭୁ, ସେଟା ସୀତା ହରଣ ନଥିଲା, ସୀତା ବରଣ ଥିଲା। ଆଉ ଦେଖନ୍ତୁ, ମୋ ମା ସୀତାକୁ ମୁଁ ଆଣିଛି ନା ସୀତା ମତେ ଆଣିଛି? ନା କଣ ସୀତା ତମକୁ ନେଇଛନ୍ତି? ରାବଣ କହିଲା, ପ୍ରଭୁ, ମୁଁ ଯେତେବେଳେ କୁଟୀର ପାଖରେ ପହଞ୍ଚିଗଲି, ମୋ ମା ସୀତା ହଠାତ୍ ଯେତେବେଳେ ଦ୍ୱାର ଦେଶରେ ପହଞ୍ଚି ଡାକିଲେ, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ମୋ ମା ସୀତା ଶୁଣିଲା, ବାହାରକୁ ଆସିକି ଦେଖିଲା ମୁଁ ଆସିଛି। ମୋ ମା ମତେ ଯେତେବେଳେ ଦେଖି ପକେଇଲା, ମତେ ଦେଖିକି ମା କଣ କଲା? ବହି କାନ୍ଦି ରାମାୟଣ, କବି ବଳରାମ ଦାସ। ରାବଣ ଆଗରୁ ସୀତା ବେଗେ ଉଠିଲେ, ମୋହରାଗ୍ନି ଦାସେ ଯାଇ। ରାବଣକୁ ଦେଖି ଦେଇକି ମା ସୀତା ସାଙ୍ଗେ ସାଙ୍ଗେ ପୁଣି କୁଟୀର ଭିତରକୁ ଗଲେ। କାହିଁକି ଗଲେ? ସୀତା ଜାଣିଛନ୍ତି ରାବଣ ଆସିଛି, ରାବଣ ସାଙ୍ଗରେ ମତେ ଲଙ୍କାକୁ ଯିବାକୁ ପଡିବ। କାହିଁକିନା ରାବଣକୁ ସୀତା କଥା ଦେଇଥିଲେ ଆଜ୍ଞା, ରାବଣ ସାଙ୍ଗରେ ଲଙ୍କାକୁ ଯିବା ପାଇଁ। କେତେବେଳେ କଥା ଦେଇଥିଲେ ନା ରାମ ସୀତାଙ୍କର ବିବାହ ସରିଗଲା ପରେ ତାଙ୍କର ଯୋଉ ଅଯୋଧ୍ୟାରେ ବାସର ରାତ୍ରି ହବ, ତାପରେ ଯୋଉ ଅଷ୍ଟମଙ୍ଗୁଳା, ଏ ଅଷ୍ଟମଙ୍ଗୁଳା ଦିନ ମା ସୀତା ପ୍ରଥମ ରୋଷେଇ କରିବେ। ପ୍ରଥମ ରୋଷେଇ କରିକିରି ମା ସୀତା ପଣ ରଖିଛନ୍ତି, ମୁଁ ଜଣେ ବ୍ରାହ୍ମଣକୁ ଖାଇବାକୁ ଦେବି। ସେ ବ୍ରାହ୍ମଣ କେବେ କାଠାରୁ ଦାନ ଦକ୍ଷିଣା ଗ୍ରହଣ କରିନଥିବ, ଜଣେ ନୈଷ୍ଠିକ ବ୍ରାହ୍ମଣ ହେଇଥିବ। ତେଣୁ ଏଇଭଳି ଭାବରେ ରାବଣ ଆଜ୍ଞା ଭୋଜନ କରିବାକୁ ଆସିଛି। ରାବଣ ଥିଲା ନୈଷ୍ଠିକ ବ୍ରାହ୍ମଣ। ରାବଣକୁ ଭୋଜନ ଦେଇ ସାରିଲା ପରେ କହିଲେ, ହେ ବ୍ରାହ୍ମଣ ମହାଶୟ, ଆପଣ ଭୋଜନ କଲେ, ଦକ୍ଷିଣା କଣ ନେବେ? ରାବଣ ସେଦିନ କହିଲା, ମା, ଜଗତରେ ସମସ୍ତେ କୁହନ୍ତି ବ୍ରାହ୍ମଣ ମାନେ ଗରିବ, ମୁଁ କିନ୍ତୁ ଗରିବ ବ୍ରାହ୍ମଣ ନୁହଁ, ମୁଁ ଏକମାତ୍ର ବ୍ରାହ୍ମଣ, ମୁଁ ହଉଛି ଧନୀ ବ୍ରାହ୍ମଣ।
ସୁନାର ଲଙ୍କା, ପୁଷ୍ପକ ବିମାନ ମୋର କଣ ନାହିଁ। ଯଦି ତୁ ମତେ ଦକ୍ଷିଣା ଦବୁ, ତାହେଲେ ସଦ୍ୟ କର ମାଗିବି। ମା ସୀତା ସଦ୍ୟ କରିଦେଲା ପରେ ରାବଣ ମାଗିଥିଲା, ମା ଲଙ୍କା କଟକରେ ତ ପାଦ ଦିଟା କେମିତି ପଡିବ ମାଗିଥିଲା ଦକ୍ଷିଣା ସ୍ୱରୂପରେ। ମା କଥା ଦେଇଥିଲା ରାବଣ, ସେ ସମୟ ଆସୁ, ତୋ କଥା ଅନୁସାରେ ମୁଁ ଲଙ୍କାକୁ ଯିବି। ସେଇ ସମୟଟା ବି ଆସିଛି। ମା ସୀତା ଚିନ୍ତା କରିଛି, ରାବଣକୁ ମୁଁ କଥା ଦେଇଛି, ତା ସାଙ୍ଗରେ ଲଙ୍କାକୁ ଯିବି। କିନ୍ତୁ କଥା ଦେଇଛି, ରଘୁବଂଶର ସମ୍ବିଧାନ, ଯେ କଥା ଦିଏ କଥାକୁ ରଖେ। ମୁଁ କଥା ଦେଇଛି ଲଙ୍କାକୁ ଯିବି। ତେଣୁ ରାବଣ ଆସିକି ଦ୍ୱାର ଦେଶରେ ପହଞ୍ଚିଲାଣି। ମା ସୀତା ଚିନ୍ତା କଲେ, ମୁଁ ଯଦି ଯିବି ଏ ରାବଣ ଜଳିଯିବ, ମୋତେ ରାବଣ ନେଇପାରିବନି। ରାବଣ ଯଦି ମୋତେ ଛୁଇଁବ ଜଳିଯିବ ଆଜ୍ଞା, ମା ସୀତାକୁ ନେଇପାରିବନି ସିଏ। ତେଣୁ ସିନା ମା ସୀତାକୁ ନେଇପାରିବନି, ଏ ତ କଥା ଦେଇଛନ୍ତି ଯିବେ, ତାହେଲେ ଯିବେ କେମିତି? ସୀତା ଆଜ୍ଞା ରାବଣକୁ ଦେଖିକି କୁଟୀର ଭିତରକୁ ଗଲେ। କୁଟୀର ଭିତରେ ଗୋଟାଏ ବଣରେ ଜଳୁଛି ଅଗ୍ନି। ସେ ଅଗ୍ନି ପାଖରେ ସୀତା ପହଞ୍ଚିଲେ। କହିଲେ, ବୋଇଲେ ରେ ବୈଶ୍ୱାନର ମୋର ବୋଲ କର,
ମୋର ବୋଲ କର, ମୋର ବୋଲ କର,
ଏ ଲଙ୍କା ଗଣ ଯାଏ ମୋତେ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। କହିଲେ, ହେ ଅଗ୍ନି ଦେବତା, ମୋତେ ତୁ ବର୍ତ୍ତମାନ ତୋ ଅଙ୍ଗରେ ଧାରଣ କର। ମା ସୀତା ସେଇ ଜାଗାରେ ଅଗ୍ନି ଭିତରେ ପଶିଲେ। ସେ ଅଗ୍ନିରୁ ଗୋଟେ ମାୟା ସୀତା ବାହାରିଲେ। ସେ ମାୟା ସୀତା ବର୍ତ୍ତମାନ ଯିବେ ଲଙ୍କା। ପ୍ରକୃତ ସୀତାକୁ ରାବଣ ଛୁଇଁଲେ ଜଳିଯିବ ଆଜ୍ଞା, ନେଇପାରିବନି। ଯେହେତୁ ମା କଥା ଦେଇଛି ଲଙ୍କାକୁ ଯିବ, ତେଣୁ ମାୟା ସୀତା ତା ଦେହରୁ ବାହାରିଲା। ଇଏ ମାୟା ସୀତା ଭିକ୍ଷା ଦେଲା, ମାୟା ସୀତାକୁ ରାବଣ ନେଇକିରି ଗଲା। ରାବଣକୁ ମାରି ସାରିଲା ପରେ ଯୋଉ ଅଗ୍ନି ପରୀକ୍ଷାଟା ଥିଲା କଣ ପାଇଁ ନା, ଅଗ୍ନି ଭିତରେ ପ୍ରକୃତ ସୀତା ସାଙ୍ଗେ ଲୁଚିକି ଅଛନ୍ତି। ତେଣୁ ରାବଣକୁ ମାରି ସାରିଲା ପରେ ଯୋଉ ଅଗ୍ନି ପରୀକ୍ଷା କରାଗଲା, ଇଏ ମାୟା ସୀତା ପୁଣି ଅଗ୍ନି ଭିତରେ ପଶିବେ, ପ୍ରକୃତ ସୀତା ଯେ ଅଗ୍ନି ଭିତରେ ଅଛନ୍ତି ସେ ପୁଣି ବାହାରିବେ। ସେଥିପାଇଁ ଅଗ୍ନି ପରୀକ୍ଷା କରାଯାଇଛି। ଆଉ ଗୋଟେ ପ୍ରଶ୍ନ ପଚରାଯାଏ ଯେ ସାତକାଣ୍ଡ ରାମାୟଣ ଶେଷେ ସୀତା ମାଇକି ଅଣ୍ଡିରା ଜଣା ପଡିଲେ କେମିତି ଜଣା ପଡିକି କୁହନ୍ତୁ? ଇଏ ତ ମାୟା ସୀତା, ଲଙ୍କା କଟକରେ ଯିଏ ଅଛନ୍ତି ସେ କଣ ପ୍ରକୃତ ସୀତା? ମାୟା ସୀତା। ମାୟା ସୀତା ଯିଏ, ତାର ମାସିକ ଧର୍ମ ହବ କି?
ନାଇଁ ଆଜ୍ଞା, ସେ ଜେରକ୍ସ।
ତେଣୁକରି ସେଇଥିପାଇଁ ସୀତା ମାଇକି ଅଣ୍ଡିରା ଜଣା ପଡନ୍ତି ନାହିଁ।
ନାହିଁ।
ତେବେ ରାବଣ କହିଲା, ପ୍ରଭୁ, ତେଣୁ ମା ସୀତା କୁଟୀର ଭିତରକୁ ଗଲା, ମତେ ଆସି ଭିକ୍ଷା ଦେଲା, ମୁଁ ମା ସୀତାକୁ ଆଣିଲି। ଆଉ ଗୋଟିଏ କଥା ଖାଲି କହିଦଉଛି। ରାବଣ କହିଲା, ପ୍ରଭୁ, ଆପଣ ଗୋଟିଏ କଥା କୁହନ୍ତୁ, ଗୋଟେ ବଳୁଆ ଲୋକ ମତେ, ଆପଣ ତ କହୁଛନ୍ତି ମୁଁ ସୀତାକୁ ହରଣ କରିଛି, ଗୋଟେ ବଳୁଆ ଲୋକ ଦୁର୍ବଳ ଲୋକକୁ ଟାଣିକି ନବ ନା ଗୋଟେ ଦୁର୍ବଳ ଲୋକ ବଳୁଆ ଲୋକକୁ ନବ? ଜଣେ ବଳବାନ ବ୍ୟକ୍ତି ଦୁର୍ବଳ ଲୋକଟାକୁ ଟାଣିକି ନବ